ହାଲୋ...ଆରେ ତା ନମ୍ୱର ପଠାଇଥିଲି, କଥାହେଲୁ ନା ନାହିଁ? ସେ କଣ ମୁମ୍ୱାଇ ପଳେଇଲାଣି?
ତୁ କହିଥିଲୁ ସେ ମତେ ଭଲ ପାଏ, ଫ୍ଲାଇଟ ଟାଇମ ପୂର୍ବରୁ ଫୋନ କଲେ ସେ ରହିଯିବ, ମୁମ୍ୱାଇ ଯିବନି। ମତେ ରାଗି ତା ନମ୍ୱର ଚେଞ୍ଜ କରିଦେଲା। ତୋ ପାଖରେ ହିଁ ନୂଆ ନମ୍ବରଟା ଥିଲା, ପଠା କହିଲି, ପଠେଇଲୁନି, ସେ ଚାଲିଗଲା। ମୋ ପ୍ରେମ ବି ଅଧୁରା ରହିଗଲା।
ଆରେ ମୁଁ ତ ନମ୍ୱର ପଠେଇଥିଲି ହ୍ୱାଟ୍ସଆପରେ।
ଠିକରେ ଦେଖ ହେଲା, ଆଉ କାହାକୁ ନମ୍ବର ପଠେଇଥିବୁ। ମତେ ନମ୍ବର ଯଦି ପଠେଇଥାନ୍ତୁ, ମୌସୁମୀ ଏବେ ମୋ ସାଙ୍ଗରେ ଥାନ୍ତା।
ଆରେ ପଠେଇଛି ରେ ନମ୍ୱର, ନେଟ୍ ବି ଅନ୍ ଅଛି, ନମ୍ୱର କାହିଁକି ଗଲାନି କେଜାଣି? ରହ, ବାପାଙ୍କ ମୋବାଇଲରୁ ପଠଉଛି। ଆରେ ଏଥିରୁ ବି ନମ୍ୱର ଯାଉନି।
ହେ ଭଗବାନ, ଏ ହ୍ୱାଟ୍ସଆପ ପାଇଁ ମୋ ପ୍ରେମିକା ମୋଠୁ ଦୂରେଇଗଲା।
ଗୋଟିଏ ଘଣ୍ଟା ଯେମିତି ଅଣନିଶ୍ୱାସୀ ଲାଗୁଥିଲା। ଗୋଟିଏ ଘଣ୍ଟା ହ୍ୱାଟ୍ସଆପ ନ ଚାଲିବା ଫଳରେ କେତେ ପ୍ରେମ ଭାଙ୍ଗିଲା, କେତେ କଥା ଅଟକିଲା। ଅଫିସ କାମଠାରୁ ଆରମ୍ଭ କରି ଗଣମାଧ୍ୟମ ସଂସ୍ଥାରେ ବ୍ରେକିଂ ବିଳମ୍ବ ହେଲା। ସୋସିଆଲ ମିଡିଆ ଯେମିତି ଆଜି ଅକ୍ସିଜେନ୍ ପାଲଟି ଯାଇଛି। ବିନା ହ୍ୱାଟ୍ସଆପରେ ଅଣନିଶ୍ୱାସୀ ଲାଗୁଛି। ଅପରାହ୍ନ 12ଟା 7ରୁ ପ୍ରାୟ ଅଧଘଣ୍ଟା ଧରି ହ୍ୱାଟ୍ସଆପ ଡାଉନ୍ ଥିବାରୁ ୟୁଜର୍ସମାନେ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରାୟ 69% ୟୁଜର୍ସ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ଧୀରେ ଧୀରେ ବାକି ୟୁଜର୍ସମାନେ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଖାଲି ଭାରତ ନୁହେଁ, ଇଟାଲୀ ଓ ତୁର୍କୀରେ ରହୁଥିବା ଲୋକ ମଧ୍ୟ ହ୍ୱାଟ୍ସଆପରେ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ବିନା ହ୍ୱାଟ୍ସଆପରେ ଜୀବନ ବଞ୍ଚିବା ଯେମିତି କଷ୍ଟକର ହୋଇପଡ଼ିଛି। Bureau report, Odisha Reporter.